ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଇଣ୍ଡିଆ ପାକିସ୍ତାନ କନଫ୍ଲିକ୍ଟ ଉପରେ ଆପଣ ସବୁକିଛି ଅପଡେଟ୍ ତ ନିଶ୍ଚିତ ରଖିଥିବେ, ବଟ୍ ଏଇ ଭିଡ଼ିଓରେ ଆମେ ଏକ୍ଜାମ୍ ପର୍ସପେକ୍ଟିଭରୁ ଏକ୍ଜାମିନର କ'ଣ ପଚାରିପାରେ ତାକୁ କଭର କରିବା। ଯଦି କିଛି ନୂଆ ଜାଣିବାକୁ ପାଇବେ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଡେଟ୍ ହେଉଛି 7ରୁ 10 ମେ, India Pakistan conflict. Chief of Defence Staff ଆମ ଇଣ୍ଡିଆର ହେଉଛନ୍ତି ଜେନେରାଲ ଅନିଲ ଚୌହାନ। ଡିଫେନ୍ସ ସେକ୍ରେଟାରୀ ହେଉଛନ୍ତି ରାଜେଶ କୁମାର ସିଂହ। US national security adviser ହେଉଛନ୍ତି ମାର୍କୋ ରୁବିଓ। ପାକିସ୍ତାନ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହେଉଛନ୍ତି ଅସୀମ ମଲିକ। ସେମିତି ଦେଖିବାକୁ ଗଲେ ଏ ଜାଗାରେ କନେକ୍ଟ ଅଛନ୍ତି ୟୁଏସ୍ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ୟୁଏସ୍ର ଭାଇସ୍ ପ୍ରେସିଡେଣ୍ଟ ଜେଡି ଭ୍ୟାନ୍ସ। ତାଙ୍କ ନାଁ ତ ନିଶ୍ଚିତ ମନେ ରଖିଥିବେ। ଏବେ ଆମେ ଆଗକୁ ଯାହା ବି ଦେଖିବା, ତା ଭିତରୁ କିଛିଟା କଣ୍ଟ୍ରାଡିକ୍ଟୋରି ଅଛି, କିଛିଟା ଆମେ କ୍ଲେମ୍ କରିପାରିବାନି ଯେ ସଠିକ୍ ବୋଲି। କ୍ଲିୟର? କିଛିଟା କ'ଣ ପାଇଁ ନା ପାକିସ୍ତାନ କହୁଛି ଜିତିଲା ବୋଲି, ଇଣ୍ଡିଆ କହୁଛି ଜିତିଲା ବୋଲି, ବଟ୍ ଆମେ ଯେହେତୁ ଇଣ୍ଡିଆନ୍, ଆମେ ଜାଣିଛେ ଇଣ୍ଡିଆ ଜିତିଛି। Clear? Now India and Pakistan ମଧ୍ୟରେ କିଛିଟା ଅଫିସିଆଲ ମାନଙ୍କ ନାଁ ଆମେ ଜାଣିବା, ଯେଉଁମାନେ କି ଆସୋସିଏଟ୍ ଥିଲେ ବାର ବାର। ପିଏମ୍ ହେଉଛନ୍ତି ନରେନ୍ଦ୍ର ମୋଦି, ପାକିସ୍ତାନର ପିଏମ୍ ହେଉଛନ୍ତି ସେହବାଜ ସରିଫ। ଡିଫେନ୍ସ ମିନିଷ୍ଟର ହେଉଛନ୍ତି ଆମ ଇଣ୍ଡିଆର ରାଜନାଥ ସିଂ, ତାଙ୍କର ହେଉଛନ୍ତି ଖ୍ୱାଜା ଆସିଫ। ନାଁଟା ମନେ ରଖିଥିବେ, ମେ ବି ଏକ୍ଜାମିନର ଆପଣଙ୍କୁ ପଚାରି ଦେଇପାରେ ପାକିସ୍ତାନର ଡିଫେନ୍ସ ମିନିଷ୍ଟର। ଆର୍ମି ଚିଫ୍ ହେଉଛନ୍ତି ଆମ ଇଣ୍ଡିଆର ଉପେନ୍ଦ୍ର ଦ୍ୱିବେଦୀ, ତାଙ୍କର ହେଉଛନ୍ତି ସୈଦ ଅସୀମ ମୁନିର। ନାଁଟା ମନେ ରଖିଥିବେ, ପିକ୍ଚର ଦେଖିପାରୁଛନ୍ତି। ଏୟାରଫୋର୍ସର ଚିଫ୍ ହେଉଛନ୍ତି ଆମର ଅମରପ୍ରୀତ ସିଂ, ତାଙ୍କର ହେଉଛନ୍ତି ଜହିର ଅହମଦ ବାବର। ନେଭିର ଚିଫ୍ ହେଉଛନ୍ତି ଆମର ଆଡମିରାଲ ଦିନେଶ କେ ତ୍ରିପାଠୀ, ତାଙ୍କର ହେଉଛନ୍ତି ନବିଦ ଅଶରଫ। ଫରେନ୍ ସେକ୍ରେଟାରୀ ଆମ ଇଣ୍ଡିଆର ହେଉଛନ୍ତି ବିକ୍ରମ ମିଶ୍ରି, ପିକ୍ଚର ଦେଖିପାରୁଛନ୍ତି, ଏବଂ ତାଙ୍କର ହେଉଛନ୍ତି ଇସାକ ଦାର। ଇସାକ ଦାର। କ୍ଲିୟର? ନାଉ ଷ୍ଟାର୍ଟ ହେଇଥିଲା 22 ଏପ୍ରିଲ, ସମସ୍ତେ ଜାଣିଥିବେ ରିଜନ୍ କ'ଣ, ବଟ୍ କେଉଁ ଜାଗାରେ? ବାଇସାରାନ ଭ୍ୟାଲି। ନାଁଟା ମନେ ରଖିଥିବେ, ବାଇସାରାନ ଭ୍ୟାଲି, ଯେଉଁଟାକି ପହଲଗାମ ରିଜିୟନରେ ଆସୁଛି ଏବଂ ଏ ପହଲଗାମ ରିଜିୟନଟା ଆସୁଛି ଅନନ୍ତନାଗ ଡିଷ୍ଟ୍ରିକ୍ଟରେ। ଏ ଅନନ୍ତନାଗ ଡିଷ୍ଟ୍ରିକ୍ଟ ଅଛି କାଶ୍ମୀରରେ। ଇଏ ରହିଲା କାଶ୍ମୀର, ଠିକ ଅଛି? This is Kashmir. ଜମ୍ମୁରେ 10ଟା ଡିଷ୍ଟ୍ରିକ୍ଟ ଅଛି, କାଶ୍ମୀରରେ 10ଟା ଡିଷ୍ଟ୍ରିକ୍ଟ ଅଛି। ବୁଝିହେଲା? ଇଏ ତଳେ ରହିଲା ଜମ୍ମୁ। କ୍ଲିୟର? ତାପରେ ଆପଣମାନେ ଶୁଣିଥିବେ, ପାକିସ୍ତାନ ଆର୍ମି ପୁଞ୍ଚ ଡିଷ୍ଟ୍ରିକ୍ଟ ଉପରେ ଆଟାକ୍ କରିଥିଲା, ମିସାଇଲ୍ ଆଟାକ୍ କରିଥିଲା। ଏଇ ପୁଞ୍ଚ ଡିଷ୍ଟ୍ରିକ୍ଟ ଆସୁଛି ଜମ୍ମୁରେ, ପୁଞ୍ଚ ଆସୁଛି ଜମ୍ମୁରେ, ଅନନ୍ତନାଗ ଡିଷ୍ଟ୍ରିକ୍ଟ ଆସୁଛି କାଶ୍ମୀରରେ। ଏତିକି ବୁଝିହେଲା? Clear? Next, 2025 India Pakistan conflict was an armed conflict between India and Pakistan. Begin ହେଲା 7 ମେ 2025 ଲେଟ୍ ନାଇଟ୍ରେ, after India launched missile strike on Pakistan, ଯାହାର କୋଡ୍ ନେମ୍ ଦିଆଯାଇଥିଲା ଅପରେସନ୍ ସିନ୍ଦୁର। ସମସ୍ତେ ଜାଣିଛନ୍ତି। India stated that operation was a response to the Pahalgam attack, ଯେଉଁଟାକି 22 ଏପ୍ରିଲରେ ହେଇଥିଲା ବାଇ ମିଲିଟାଣ୍ଟସ୍। ମିଲିଟାଣ୍ଟସ୍ ମାନେ ଜାଗାରେ ଆମେ ଟେରରିଷ୍ଟ କହୁଛେ। Clear? In the Indian administered Kashmir, ଯେଉଁଥିରେ କି 26 ସିଭିଲିଆନ ମାନଙ୍କର ଡେଥ୍ ହେଇଥିଲା, ମୋଷ୍ଟଲି ହିନ୍ଦୁ ଥିଲେ। The attack intensified tension between India and Pakistan as India accused, India କ'ଣ ଆକ୍ୟୁଜ୍ କଲା ଯେଉଁ 22 ଏପ୍ରିଲ ପରେ, ଯେ ପାକିସ୍ତାନ ସପୋର୍ଟରେ ଟେରରିଜିମ୍ ବଢ଼ୁଛି, ଯେଉଁଟାକି ପାକିସ୍ତାନ ଡିନାଏ କଲା। ଠିକ୍ ଅଛି। The attack was claimed, A ଆଟାକ୍କୁ କ୍ଲେମ୍ କଲା କିଏ? ରେଜିଷ୍ଟାନ୍ସ ଫ୍ରଣ୍ଟ। ଭଲସେ ମନେ ରଖିବେ ଏ ଜାଗାରେ, the Resistance Front, TRF, an offshoot of the militant organization Lashkar-e-Taiba, which is backed by Pakistan. ଦେଖନ୍ତୁ, ଏ ଜାଗାରେ ଲସ୍କର ଇ ତୈବା ଗୋଟେ ବଡ଼ ଅର୍ଗାନାଇଜେସନ, ଟେରରିଷ୍ଟ ଅର୍ଗାନାଇଜେସନ, ତାର ଗୋଟେ ପାର୍ଟ କହିପାରିବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ଏଇ ସବୁକୁ ସପୋର୍ଟ କରୁଛି କିଏ? ପାକିସ୍ତାନ। ଏଇଟା ଇଣ୍ଡିଆ କ୍ଲେମ୍ କରୁଛି। ତାପରେ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ପିକ୍ଚର ଦେଖିପାରୁଛନ୍ତି, ଲସ୍କର ଇ ତୈବାର କୋ ଫାଉଣ୍ଡର ହେଉଛନ୍ତି ହଫିଜ ସଇଦ। ପିକ୍ଚର ଦେଖିପାରୁଛନ୍ତି, ହଫିଜ ସଇଦ। ଭଲସେ ନାଁ ଗୁଡ଼ିକ ମନେ ରଖିବେ, ଆଗକୁ ଏଇସବୁ ନାଁ ହିଁ ଡିସ୍କସନ୍ କରାଯିବ। ଲସ୍କର ଇ ତୈବାର କୋ ଫାଉଣ୍ଡର ହେଉଛନ୍ତି ହଫିଜ ସଇଦ, ସେ ବଞ୍ଚିଛି। Clear? Next, according to India, the missile strikes of Operation Sindoor targeted the camps and infrastructure of militant groups. Militant group ମାନେ terrorist group. ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଏବଂ କ୍ୟାମ୍ପସ୍ ଉପରେ ଅପରେସନ ସିନ୍ଦୁର ଟାର୍ଗେଟ କରିଥିଲା। ତ କ'ଣ କ'ଣ ଗ୍ରୁପ୍? ଯେମିତିକି ଜୈଶ ଇ ମହମ୍ମଦ, ଭଲସେ ନାଁ ଗୁଡ଼ିକ ମନେ ରଖିବେ, ଜୈଶ ଇ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ ଆଣ୍ଡ ଲସ୍କର ଇ ତୈବା। ଟିକେ ସମୟ ପୂର୍ବରୁ ଏବେ ଆମେ ଦେଖିଲେ ଲସ୍କର ଇ ତୈବା, ହଫିଜ ସଇଦ ହେଉଛି ତାର କୋ ଫାଉଣ୍ଡର।
ତାପରେ and no Pakistani military facilities were targeted. ଏଇଟା କୁହାଯାଉଛି ଷ୍ଟାର୍ଟିଂ କଥା। ପ୍ରଥମେ ମୁଁ ବହୁତ କମ୍ରେ କହିଦେବି, ତାପରେ ଟିକେ ଡିଟେଲ ଆମେ ପରେ ଯିବା। ତ ପାକିସ୍ତାନର ମିଲିଟାରୀ ଫ୍ୟାସିଲିଟିକୁ ଆଟାକ୍ କରାଯାଇ ନଥିଲା ବୋଲି ଇଣ୍ଡିଆ କହିଲା, କିନ୍ତୁ ଟାର୍ଗେଟ କରାଯାଇଥିଲା ମିଲିଟାଣ୍ଟ ଗ୍ରୁପ୍ସ ଗୁଡ଼ିକୁ। ନାଁ ଗୁଡ଼ିକ ମନେ ରହିଲା: ଜୈସ ମୋହମ୍ମଦ, ହିଜବୁଲ ମୁଜାହିଦିନ, ଲସ୍କର ତାଇବା। ତାପରେ according to Pakistan, the Indian strikes targeted civilian areas including mosque. ଏଇଟା ପାକିସ୍ତାନ ତାପରେ କହିଲା ଏଇ 7 ମେ ଲେଟ୍ ନାଇଟ୍ ଆଟାକ୍ର କଥା। ଠିକ୍ ଅଛି। Jaish Mohammed has been held responsible for the December 13, 2001 terrorist attack on the Indian Parliament. ଇଏ ବର୍ତ୍ତମାନ ଜୈଶ ମୋହମ୍ମଦ ଅଲଗା ଅର୍ଗାନାଇଜେସନ କଥା ଆମେ କହୁଛେ। Masood Azhar, the leader of the Jaish Mohammed, said 10 of his relatives were killed in the Indian attacks, including 5 children from his extended family. ଏ ଜାଗାରେ ଯେଉଁ ପିକ୍ଚର ଦେଖୁଛନ୍ତି ଆପଣ, ଇଏ ହେଉଛି ମହମ୍ମଦ ମସୁଦ ଅଜହର ଅଲଭି, ଯିଏକି ଲିଡର ଅଫ୍ JEM। JEM ହେଲା ଜୈସ ମୋହମ୍ମଦ। ଭଲସେ କ୍ଲିୟର ବୁଝି ହେଉଛି। ଏ ଜାଗାରେ ହିଜବୁଲ ମୁଜାହିଦିନର ବେଶୀ କିଛି ଡିଟେଲ୍ସ ନାହିଁ, ୟାର ଫାଉଣ୍ଡର କିଏ କ'ଣ ଏତେ ଡିଟେଲ୍ ନାହିଁ, ତ ତାକୁ ଆମେ ସ୍କିପ୍ କରୁଛେ। କିନ୍ତୁ ଜୈସ ମୋହମ୍ମଦ ଆପଣ ଜାଣିପାରିଲେ, ଲସ୍କର ତୈବା ଆପଣ ଜାଣିପାରିଲେ। ଠିକ୍ ଅଛି, କାହାର କିଏ କୋ ଫାଉଣ୍ଡର, କାହାର କିଏ ଫାଉଣ୍ଡର। କ୍ଲିୟର? ନାଉ ଇଣ୍ଡିଆ କହିଲା ନଅଟା ପ୍ଲେସ୍କୁ ଆଟାକ୍ କରିଥିଲା। ମୁରିଦକେ, ଯେଉଁଟାକି ପଞ୍ଜାବରେ ଆସୁଛି, ପଞ୍ଜାବ ପ୍ରୋଭିନ୍ସରେ, ପାକିସ୍ତାନରେ, ଇଏ ଥିଲା କି ଟାର୍ଗେଟ। ଆଉ ଗୋଟେ ପ୍ଲେସ୍ ଥିଲା କି ଟାର୍ଗେଟ, ଯେଉଁଟାକି ହେଉଛି ବହଲପୁର ପଞ୍ଜାବ। ବହଲପୁର ପଞ୍ଜାବ। Bahawalpur was one of the targets of the Indian strikes, the headquarter of Jaish Mohammed. ବୁଝିହେଲା? ଜୈସ ମୋହମ୍ମଦର ହେଡକ୍ୱାର୍ଟର ଥିଲା ବୋଲି କୁହାଯାଉଛି, ଯେଉଁଟାକି Jaish Mohammed organization, a UN designated terrorist group, clear, were believed to be situated in Bahawalpur. ତ କି ଟାର୍ଗେଟ ମନେ ରଖିବେ, ବହଲପୁର ପଞ୍ଜାବ ଆଣ୍ଡ ମୁରିଦକେ ପଞ୍ଜାବ। କ୍ଲିୟର? ତାପରେ after the strikes, reports claimed that Abdul Rauf Azhar was killed as the headquarters was destroyed. Proof ମିଳିନି, ବଟ୍ ରିପୋର୍ଟ, ବିଭିନ୍ନ ପ୍ରକାର ରିପୋର୍ଟରୁ ଜଣାପଡ଼ୁଛି। କ୍ଲିୟର? ନଅଟା ଜାଗା କ'ଣ କ'ଣ? ସୱାଇ ନାଲା, ଯେଉଁଟାକି ମୁଜାଫରାବାଦ ପିଓକେରେ ଅଛି। ତାପରେ ସୈଦନା ବିଲାଲ ମୁଜାଫରାବାଦ ପିଓକେରେ ଅଛି। ତାପରେ ଗୁଲପୁର କୋଟଲି ପିଓକେରେ ଅଛି। ବନାଲା ଭୀମବେର, ତାପରେ ଆବାସ କୋଟଲି କୋଟଲିରେ, ତାପରେ ବହଲପୁର ପଞ୍ଜାବରେ ଅଛି, ସରଜଲ ପଞ୍ଜାବରେ, ତାପରେ ମେହମୁନା ଜୋୟା ପଞ୍ଜାବରେ। ଏ ନଅଟା ଜାଗାକୁ ପ୍ରଥମେ ଆଟାକ୍ କରାଯାଇଥିଲା। କ୍ଲିୟର? ନାଉ ତାପରେ ଆମେ ଡାଇରେକ୍ଟ ପଳେଇବା 10 ମେକୁ। Pakistan launch a retaliatory operation code name, ଯାହାର ନାଁ ସେ ଦେଲା ବୁନିଆନ ଉନ୍ ମସୁସ। ଆମର ଯେମିତି ଅପରେସନ ସିନ୍ଦୁର, ତାଙ୍କର ଏମିତି ଅପରେସନ ବୁନିଆନ ଉନ୍ ମସୁସ, ଯାହାର ମିନିଂ ହେଉଛି a structure made of lead. ମନେ ରହିଲା? ତାଙ୍କ ଅପରେସନର ନାଁ ମନେ ରଖିବେ। That they stated targeted several Indian military bases. ସେମାନେ 10 ତାରିଖ ବେଳକୁ ଇଣ୍ଡିଆନ୍ ମିଲିଟାରୀ ବେସେସ୍ ଗୁଡ଼ିକୁ ଟାର୍ଗେଟ କରିବା ଷ୍ଟାର୍ଟ କରିଦେଲେ। ଇଣ୍ଡିଆସ୍ ମିଲିଟାରୀ ସେଡ୍, କ'ଣ କହିଲା? ପାକିସ୍ତାନର ଯେଉଁ ରିଟାଲିଏଟୋରୀ ଷ୍ଟ୍ରାଇକ୍ସ ଥିଲା, ସେଗୁଡ଼ିକ ସିଭିଲିଆନ୍ ଏରିଆ ଉପରେ ଥିଲା, ଯେଉଁଥିରେ କି ଇନକ୍ଲୁଡ୍ ରହୁଥିଲା ହିନ୍ଦୁ ରିଲିଜିୟସ୍ ସାଇଟ୍ସ। ତାପରେ ତାର ବି ରିଟାଲିଏସନ୍ କରାଗଲା ଇଣ୍ଡିଆ ଦ୍ୱାରା, କଣ୍ଟିନ୍ୟୁ କରାଗଲା Operation Sindoor, expanding its scope to target Pakistani military installation. ପ୍ରଥମେ ଆଟାକ୍ କରାଗଲା ମିଲିଟାଣ୍ଟ ଅର୍ଗାନାଇଜେସନ୍ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ, କ୍ୟାମ୍ପସକୁ। ତାପରେ ପାକିସ୍ତାନ ଯେତେବେଳେ ଇଣ୍ଡିଆର ସିଭିଲିଆନ ଉପରେ ଆଟାକ୍ କଲା, ତାପରେ ଇଣ୍ଡିଆ ସେଠୁ ଆଟାକ୍ କଲା ଆର୍ମି, ପାକିସ୍ତାନ ଆର୍ମିର କ୍ୟାମ୍ପ ଗୁଡ଼ିକୁ, ଇନଷ୍ଟଲେସନ୍ ଗୁଡ଼ିକୁ। କ୍ଲିୟର? ତାପରେ ଦେଖିବାକୁ ମିଳିଲା, this conflict mark the first drone battle between the two nuclear armed nation. Drone battle. ଏ ଜାଗାରେ ଆଗକୁ ଆମେ ଏହା ବି ଦେଖିବା, ଡ୍ରୋନ୍ ଆମେ ଯେଉଁ ଡ୍ରୋନ୍ ୟୁଜ୍ କରିଥିଲେ, ତା ଭିତରୁ ଗୋଟେ ଟାଇପ୍ର ଡ୍ରୋନ୍ ଥିଲା ଯେଉଁଟାକି Israel made. Pakistan drone use କରିଥିଲା, ଯେଉଁଟାକି ତା ଭିତରୁ କିଛିଟା ଡ୍ରୋନ୍ ଥିଲା Turkey base. Clear? After 3 days of the conflict, both India and Pakistan announced that a ceasefire was agreed after a hotline communication between both their DGMOs. କୁହାଯାଉଛି ପାକିସ୍ତାନର DGMO call କରିଥିଲେ ଆମ ଇଣ୍ଡିଆନ୍ DGMOକୁ ଏବଂ ସିଜ୍ ଫାୟାର ପାଇଁ ପଚାରିଥିଲେ। କ୍ଲିୟର? ଯେଉଁଟାକି ଫାଇନାଲ ହେଲା 10 ମେ ସନ୍ଧ୍ୟା 5ଟାରେ, ଯେଉଁଟାକି ସିଜ୍ ଫାୟାର ହେବ ବୋଲି। ତାପରେ ବି ବହୁତ ଜାଗାରେ ଦେଖିବାକୁ ମିଳିଥିଲା ଯେ ବୋଥ୍ କଣ୍ଟ୍ରି ପରସ୍ପରକୁ ଆକ୍ୟୁଜ୍ କଲେ ଯେ ସିଜ୍ ଫାୟାରକୁ ଭାୟୋଲେଟ୍ କରାଯାଇଛି ବୋଲି। କ୍ଲିୟର? ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ, ରାଜୀବ ଘାଇ ହେଉଛନ୍ତି DGMO of Indian Army, ମନେ ରଖିଥିବେ। ମେଜର ଜେନେରାଲ କାସିଫ ଅବଦୁଲ୍ଲା ହେଉଛନ୍ତି DGMO of Pakistan. Clear? Now India କ'ଣ କ'ଣ କ୍ଲେମ୍ କରୁଛି? Suspending the Indus Water Treaty, ଯେଉଁଟାକି 1960ର, ୟାକୁ ନେଇକି ସେପାରେଟ୍ ଭିଡ଼ିଓ ଆଣିବି। ଇଣ୍ଡସ୍ ୱାଟର ଟ୍ରିଟି କ'ଣ, ତାକୁ ତ ସସ୍ପେଣ୍ଡ କଲା। ଇଣ୍ଡିଆ କହିଲା that 21 civilians and 5 military personnel had died in the conflict in India. ଇଣ୍ଡିଆରେ 21 ଜଣ ସିଭିଲିଆନ, 5 ଜଣ ମିଲିଟାରୀ ପର୍ସନାଲ ତାଙ୍କର ଡେଥ୍ ହେଇଛି। ଇଣ୍ଡିଆ କହିଲା ତାପରେ over 100 terrorist killed in the action, 100 ମାନେ 100ରୁ ଅଧିକ ଟେରରିଷ୍ଟକୁ ମାରି ଦିଆଯାଇଛି ବୋଲି ଇଣ୍ଡିଆ କହୁଛି। 11ଟା ଏୟାର ବେସେସକୁ ଆଟାକ୍ କରାଯାଇଛି ପାକିସ୍ତାନ, ଯେଉଁଟାକି ଡେଷ୍ଟ୍ରୟ କରିଦିଆଯାଇଛି। କ୍ଲିୟର? ତାପରେ ହାଇ ଭ୍ୟାଲ୍ୟୁ ଟାର୍ଗେଟ୍ସ ଯେଉଁଟାକି ଏଲିମିନେଟ୍ କରାଯାଇଛି, ଯେଉଁଥିରେ କି ରହୁଛି ୟୁସୁଫ ଅଜହର, ଅବଦୁଲ ମଲିକ ରଫ, ମୁଦାସିର ଅହମଦ, ଏମାନଙ୍କୁ ଡେଥ୍ ମାନେ ମାରି ଦିଆଯାଇଛି, ଯେଉଁମାନଙ୍କର ଲିଙ୍କ ଥିଲା, these individuals were linked to IC 814 hijack, Pulwama blast. Clear? In retaliatory, ମାନେ ଇଣ୍ଡିଆର ଯେଉଁ ରିଟାଲିଏଟୋରୀ ଆଟାକ୍ ଥିଲା, ସେଥିରେ ରାଡାର ଇନଷ୍ଟଲେସନ୍ ଯେଉଁଟାକି ଲାହୋରରେ ଥିଲା, ତାକୁ ଡ୍ୟାମେଜ୍ କରାଗଲା। ରାଡାର ଫ୍ୟାସିଲିଟିଜ୍ ନିୟର ଗୁଜରାନୱାଲା, ତାକୁ ଡ୍ୟାମେଜ୍ କରାଗଲା, ଡେଷ୍ଟ୍ରୟ କରାଗଲା। ତାପରେ ଇଣ୍ଡିଆ ଟାର୍ଗେଟ୍ କରିଥିଲା 11ଟା ମିଲିଟାରୀ ଇନଷ୍ଟଲେସନ୍, ଯେଉଁଟାକି ନୁର ଖାନ, ରଫିକି, ତାପରେ ମୁରିଦ, ସୁକୁର, ଏଇସବୁ ରିଟାଲିଏଟୋରୀ କଥା କୁହାଯାଉଛି, 7 ମେ ରାତି କଥା କୁହାଯାଉନି। ସୁକୁର, ସିଆଲକୋଟ, ପସରୁର, ଚୁନିଆନ, ସରଗୋଧା, ସରଗୋଧା ନାଁଟା ମନେ ରଖିଥିବେ, ସ୍କାର୍ଦୁ, ଭୋଲାରୀ, ଭୋଲାରୀ ବି ଇମ୍ପୋର୍ଟାଣ୍ଟ, ଆଣ୍ଡ ଜେକୋବାବାଦ। ଏଇ 11ଟା ମିଲିଟାରୀ ଇନଷ୍ଟଲେସନକୁ ଆଟାକ୍ କରାଯାଇଥିଲା, ଯେଉଁ ଜାଗାରେ କି କ୍ଲେମ୍ କରାଯାଉଛି the attack targeted major ammunition depots, ଯେଉଁ ଜାଗାରେ କି ପାକିସ୍ତାନର ଆମ୍ୟୁନିସନ୍ ଥିଲା ଏବଂ ଏୟାର ବେସ୍ ଥିଲା, ସେଗୁଡ଼ିକୁ ଆଟାକ୍ କରାଯାଇଛି। ଯେମିତିକି ଉଦାହରଣ ହେଲା ସରଗୋଧା ଆଣ୍ଡ ଭୋଲାରୀ। ଏଇ ଦୁଇଟା ଜାଗାରେ କୁହାଯାଉଥିଲା ଯେ F-16, ଯେଉଁଟାକି ପାକିସ୍ତାନର flight, and JF-17 fighter jets, ଏଇସବୁ ଷ୍ଟେସନ ମାନେ ରହିଥିଲା। As a result, nearly 20% of Pakistan's Air Force infrastructure was destroyed. Clear? ତାପରେ ଇଣ୍ଡିଆ କ୍ଲେମ୍ କରୁଛି Pakistan lost 35 to 40 personnel in the conflict, ମାନେ ଆର୍ମି ପର୍ସନାଲ କଥା କୁହାଯାଉଛି। କ୍ଲିୟର? ତାପରେ ପାକିସ୍ତାନ କ୍ଲେମ୍ କରୁଛି, Pakistan said that 51 people had died in the clashes, including 40 civilian and 11 military operation personnel in Pakistan. India claim କଲା 100 ପ୍ଲସ୍ ଟେରରିଷ୍ଟ ଏବଂ କିଛିଟା ମିଲିଟାରୀ, ମାନେ 35 to 40 military personnel, but India claim, Pakistan claim କଲା ଯେ ଆମର ଟୋଟାଲ 51 ପିପୁଲଙ୍କ ଡେଥ୍ ହେଇଛି କ୍ଲାସେସରେ, ଇନକ୍ଲୁଡ଼ିଂ ତା ଭିତରୁ 40ଟା ସିଭିଲିଆନ, 11 ଜଣ ମିଲିଟାରୀ ପର୍ସନାଲ। ଠିକ୍ ଅଛି। ତାପରେ ପାକିସ୍ତାନ କହିଲା it had shot down three Rafales, one MiG-29, one Su-30 MKI and an unmanned aerial vehicle. ଏଇଟା ପାକିସ୍ତାନ କ୍ଲେମ୍ କରୁଛି। ନାଉ ଅଦର ମିଡ଼ିଆ କ୍ଲେମ୍ସ ଯଦି ଦେଖିବା, ତାହେଲେ ରାଫେଲ ହଉ କିମ୍ବା ମିରେଜ 2000 ହଉ, ଏଇସବୁ ଡ୍ୟାମେଜ୍ ମାନେ ସଟ୍ ଡାଉନ୍ କରାଯାଇଛି ବୋଲି ଜଣାପଡ଼ୁଛି, ଯଦି ଅଦର ମିଡ଼ିଆ ଆମେ ଏ ଜାଗାରେ ଦେଖିବା। ତ ଏଇ ଜାଗାରେ ଆପଣ ଆକୁ ପଢ଼ିପାରିବେ, ମୁଁ ପଢ଼ି ଦେଉଛି ଫିର୍ ବି। ରିଉଟର ସମସ୍ତେ ଜାଣିଥିବେ, ସେ ରିପୋର୍ଟ କଲା that a mosque was damaged in Muzaffarabad in the attacks. ଏଇଟା ତ ଆମେ ୟାର ପିକ୍ଚର ବି ଦେଖିଥିଲେ, ଯେଉଁ ମସ୍କଟା ଡ୍ୟାମେଜ୍ ହେଇଥିଲା ମୁଜାଫରାବାଦରେ। ତାପରେ BBC News refer to a local report that, ସେ କହିଲା ଯେ that an educational complex was hit in Muridke. ଦେଖନ୍ତୁ କେଉଁ ପ୍ଲେସ୍ ଗୁଡ଼ିକ ବାର ବାର ନ୍ୟୁଜ୍କୁ ଆସୁଛି। Muridke, which included a school, a college, a medical clinic. ଏ ମୁରିଦକେରେ ଯେଉଁ ଏଜୁକେସନାଲ କମ୍ପ୍ଲେକ୍ସ ଥିଲା, ସେଥିରେ କଲେଜ ଥିଲା, ମେଡ଼ିକାଲ କ୍ଲିନିକ୍ ଥିଲା ଏବଂ ସ୍କୁଲ ମଧ୍ୟ ସେ ଜାଗାରେ ଇନକ୍ଲୁଡ ଥିଲା। ତାପରେ ବିବିସି ନ୍ୟୁଜ୍ କହିଲା Muridke complex was used by Lashkar-e-Taiba. ଆପଣ ଦେଖିଥିବେ ଷ୍ଟାର୍ଟିଂରେ ଗୋଟେ ପ୍ଲେସ୍ ଥିଲା ଯେଉଁଟାକି ତାର ଜାଲି ଦ୍ୱାରା ପୁରା କଭର କରାଯାଇଥିଲା। ଗୋଟେ ସ୍କୁଲ, ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ତାର ଜାଲି ଦ୍ୱାରା ସବୁଆଡ଼େ କଭର କରାଯାଇଥିଲା। ତ କ୍ୱେଶ୍ଚିନ୍ ଉଠୁଥିଲା ଯେ ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଯେଉଁ ଜାଗାରେ ମସ୍କ ଅଛି, ସେ ଜାଗାରେ ଏମିତି ମାନେ ମସ୍କ ବି ଅଛି, ସ୍କୁଲ ବି ଅଛି, କଲେଜ ବି ଅଛି, ତାକୁ ଏମିତି ତାର ଜାଲିରେ କ'ଣ ପାଇଁ ବନ୍ଦ କରାଯାଇଛି? A Pakistan based UN designated terrorist group, ଯେଉଁଟାକି ହେଉଛି ଲସ୍କର-ଇ-ତୈବା। କ୍ଲିୟର? ସେଟା କେଉଁଠି? ମୁରିଦକେ। କ୍ଲିୟର? ତାପରେ It was also used by in front group known as Jamaat ud Dawa. ଏଇଟା ଗୋଟେ ଗ୍ରୁପ ଜାମାତ ଉଦ୍ ଦାୱା। ଜାମାତ ଉଦ୍ ଦାୱା କ'ଣ? Hafiz Saeed also founded Jamaat ud Dawa as a rebrand of Lashkar-e-Taiba. ବୁଝିଗଲା ଆପଣ କେତେଟା ମିଲିଟାରୀ କହୁଛି, ସରି, ମିଲିଟାଣ୍ଟ ଅର୍ଗାନାଇଜେସନର ନାଁ ପଢ଼ିଲେ। କ୍ଲିୟର? ଏ ଫ୍ରେଞ୍ଚ ଇଣ୍ଟେଲିଜେନ୍ସ ଅଫିସିଆଲ କହିଲା ଯେ ସିଏନ୍ଏନ୍କୁ ଯେ Indian Rafale was down by Pakistan through the, କିନ୍ତୁ ଦୋ ଯଦି ଦେଖିବା ଫ୍ରେଞ୍ଚ ମିଲିଟାରୀ କିଛି ଏ ଜାଗାରେ କମେଣ୍ଟ କରିନି, କିନ୍ତୁ ଏ ଜାଗାରେ ସିଏନ୍ଏନ୍କୁ କେଉଁ ଗୋଟେ ଫ୍ରେଞ୍ଚର ଇଣ୍ଟେଲିଜେନ୍ସ କହିଛି ବୋଲି ସେ କ୍ଲେମ୍ କଲା। ତାପରେ ୱାସିଂଟନ ପୋଷ୍ଟ ସିଏ ବି ପରେ କହିଲା ଯେ it had identified three crash site in India from 7 May, identifying two of them belonging to a Indian Dassault rifle ପଢୁଛି, sorry, Rafale and Dassault Mirage 2000। ମାନେ କ୍ଲେମ୍ ଦେଖିପାରୁଛନ୍ତି ଅଦର ମିଡ଼ିଆ, ୟା ଉପରେ ଆପଣ ଯିବେନି, ବଟ୍ ଆପଣ ଏଇଥିରୁ ଜାଣିପାରିବେ କଣ୍ଟ୍ରାଡିକ୍ଟୋରି ଯେଉଁଟା ମୁଁ ଷ୍ଟାର୍ଟିଂରେ କହିଲି ସେଇଟା କ'ଣ ପାଇଁ ନା ଆମର ଇଣ୍ଡିଆନ୍ ଅଫିସିଆଲ ମାନେ ବି ଡାଇରେକ୍ଟଲି କିଛି କହୁନାହାନ୍ତି। କ୍ଲିୟର? କ'ଣ କହିଛନ୍ତି ନା, on 11 May the Indian Air Force said that losses are a part of combat while responding to a question on whether the force suffered losses. ଯେତେବେଳେ ପଚରାଗଲା ଡାଇରେକ୍ଟ ଏମିତି କିଛି ସେମାନେ କହିନାହାନ୍ତି ଯେ ଆମର ଏଇଟା ଟେକ୍ ଡାଉନ୍ ହେଇଛି ଏଟସେଟ୍ରା। ସେମାନେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ losses are a part of combat. ବୁଝିଗଲା ନା? ଏବେ 7 ମେ ଦେଖିବା, ଟିକେ ସ୍ଲୋଲି ଦେଖିବା, ଠିକ୍ ଅଛି। On 7 May 2025, Indian Armed Forces launched a series of 14 attacks at a time. Code name Operation Sindoor, ଠିକ୍ ଅଛି। Targeting 9 location, ଯୋଉଟାକି ଆମେ ଷ୍ଟାର୍ଟିଂରେ ଦେଖିଲେ, ଯୋଉଟାକି ପାକିସ୍ତାନ ଆଡମିନିଷ୍ଟ୍ରେଟେଡ୍ କାଶ୍ମୀର ଏବଂ ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ସବୁ ଜାଗା ଥିଲା। Clear? The attack was presumably carried out by Rafale aircraft of the Indian Air Force using Scalp missile and AASM Hammer glide bombs over 23 minute duration. ଏଇଟା ଟିକେ ମନେ ରଖିବେ, 23 minute duration ପର୍ଯ୍ୟନ୍ତ ଏଇ ଅପରେସନ ଚାଲିଥିଲା 7 ମେ ଲେଟ୍ ନାଇଟ୍ରେ। ରିପୋର୍ଟେଡଲି ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ ମଧ୍ୟ ୟୁଜ୍ କରାଯାଇଛି ବୋଲି କୁହାଯାଉଛି। ଠିକ୍ ଅଛି। ତାପରେ ଇଣ୍ଡୋ ଇସ୍ରାଏଲି ମେଡ୍, ଖାଲି ଇସ୍ରାଏଲି ମେଡ୍ କହିବାନି, ଇଣ୍ଡୋ ଇସ୍ରାଏଲି ମେଡ୍ ଡ୍ରୋନ୍ ମଧ୍ୟ ୟୁଜ୍ କରାଯାଇଛି। ତାପରେ ଏ ପାକିସ୍ତାନୀ ଜେନେରାଲ କହିଲା ଯେ ସେ ଷ୍ଟ୍ରାଇକ୍ କରିଛି, ମାନେ ଇଣ୍ଡିଆ ଷ୍ଟ୍ରାଇକ୍ କରିଛି ପାକିସ୍ତାନୀ ଯେଉଁ ଏୟାର ସ୍ପେସ୍ ରହିଲା ତାଙ୍କ ବର୍ଡର ଭିତରକୁ ଆମ ଇଣ୍ଡିଆନ୍ ଫ୍ଲାଇଟ୍ ନ ପଶିକି ଆଟାକ୍ କରିଛି ବୋଲି ପାକିସ୍ତାନର ଜଣେ ଅଫିସିଆଲ କହିଲା। The Indian government describes the strike as a focused, ଦେଖନ୍ତୁ ଏଇ ୱାର୍ଡ ଗୁଡ଼ିକ ଦେଖନ୍ତୁ, focused, measured and non escalatory. କ'ଣ ପାଇଁ ନା ସେ କହିଥିଲା ଲସ୍କର-ଇ-ତୋଇବା ଏବଂ ଜୈଶ ମୋହମ୍ମଦ ଏଇସବୁ ଟେରରିଷ୍ଟ ଗ୍ରୁପର ଇନଫ୍ରାଷ୍ଟ୍ରକ୍ଚର ଏବଂ କ୍ୟାମ୍ପସ ଗୁଡ଼ିକୁ ହିଁ କେବଳ ଆମେ ଟାର୍ଗେଟ କରିଥିଲୁ। ଆମେ ପାକିସ୍ତାନର ମିଲିଟାରୀ ଫ୍ୟାସିଲିଟିକୁ 7 ମେରେ ଟାର୍ଗେଟ କରିନଥିଲୁ କି କୌଣସି ସିଭିଲିୟନ ଏରିଆକୁ। କ୍ଲିୟର? ନାଉ ୟାର ରେସ୍ପନ୍ସରେ ପାକିସ୍ତାନ ପିଏମ୍ 7 ମେ ପରେ 8 ମେରେ ତାଙ୍କ ଆର୍ମିକୁ ପୁରା ଫୁଲ୍ ସପୋର୍ଟ କଲେ ଏବଂ ଆସିମ ମୁନିରକୁ ଆଦେଶ ଦେଲେ ଯେ you have that right to respond in any way needed. ତାପରେ ପାକିସ୍ତାନ ଆଟାକ୍ କଲା ବିଭିନ୍ନ ପ୍ରକାର ଆର୍ଟିଲେରୀ ସେଲିଂ ଏବଂ ସ୍ମଲ୍ ଆର୍ମସ ଫାୟାରିଂ ଦ୍ୱାରା। କେଉଁ ଜାଗାରେ ସବୁ? ଯେମିତିକି ଉରି, ଅଖନୁର, ବାରାମୁଲା, କୁପୱାରା, ଯେଉଁଟାକି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟର କାଶ୍ମୀରରେ ଅଛି। ତାପରେ ପୁଞ୍ଚକୁ ମଧ୍ୟ ଆଟାକ୍ କରାଯାଇଥିଲା। କ୍ଲିୟର? ପୁଞ୍ଚ ଡିଷ୍ଟ୍ରିକ୍ଟ। ଇଏ ଗୋଟେ picture, a house damaged by Pakistani artillery in Srinagar in the Indian control part of Kashmir. Clear? Next. ତାପରେ 8 May India କହିଲା that Pakistan had launched drone missile strikes on several Indian cities including କ'ଣ କ'ଣ, ଯେମିତିକି ଅମୃତସର, and that India negated the strikes by S-400 missile system, ଯୋଉଟାକି ନାଁ ଦିଆଯାଇଥିଲା ତାକୁ ପରେ ସୁଦର୍ଶନ ଚକ୍ର। କ୍ଲିୟର? ତ ଅମୃତସରକୁ ଯେଉଁ ଆଟାକ୍ ହେଉଥିଲା ତାକୁ ଅଟକା ଯାଇଥିଲା ବୋଲି ଇଣ୍ଡିଆ କ୍ଲେମ୍ କଲା। ଇଣ୍ଡିଆର first combat use of that missile system, Pakistan also denied launching a drone and missile strike on India. India କହିଲା ଯେ ଅମୃତସର ଉପରେ ଆଟାକ୍ ହେଉଥିଲା, ପାକିସ୍ତାନ କହିଲା ଆମେ ଆଟାକ୍ କରିନୁ। ବୁଝିହେଲା? In response to the alleged Pakistani attack, Indian Armed Forces said that they had carried out dead operation neutralizing Pakistani air defense system in Lahore. ତ 8 ମେରେ ଇଣ୍ଡିଆ ଆଟାକ୍ କଲା ଲାହୋର, ଏଇସବୁ ଜାଗା ମଧ୍ୟ ଆଟାକ୍ କଲା, ମାନେ ମିଲିଟାରୀ ପ୍ଲେସ୍ ଗୁଡ଼ିକୁ। ପାକିସ୍ତାନୀ ଅଥରିଟିଜ୍ ସେମାନେ କହିଲେ that several Indian drones intruded in Pakistani air space and 12 Indian drones were shot down. The Pakistani military later said to have shot down 25 Israeli made Harpoon loitering munition. Munition ପଢ଼ିଦେଲେ, ଏଟା ମ୍ୟୁନିସନ୍, ଠିକ୍ ଅଛି। ତ ହାର୍ପର ଲଇଟରିଂ ନାଁ ମନେ ରଖିଥିବେ, ଇଏ ହେଉଛି ଇସ୍ରାଇଲ ମେଡ୍, ମାନେ ଇଣ୍ଡୋ ଇସ୍ରାଇଲ। କ୍ଲିୟର? ତ ପାକିସ୍ତାନ କହିଲା ଆମେ ଏତିକିଟା ଇସ୍ରାଇଲି ମେଡ୍ ହାର୍ପନ ଡ୍ରୋନ୍ସକୁ ସଟ୍ଡାଉନ୍ କରିଦେଲୁ। ତାପରେ drone also landed inside the Rawalpindi cricket stadium. ଏଇଟା ଟିକେ ମନେ ରଖିବେ, ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ଉପରେ ମଧ୍ୟ ପଡ଼ିଥିଲା ଗୋଟେ ଡ୍ରୋନ୍, ଯେଉଁଟାକି ଡ୍ୟାମେଜ୍ ହେଇଥିଲା। ସେଦିନ ମ୍ୟାଚ୍ ବି ଥିଲା ପାକିସ୍ତାନ ସୁପର ଲିଗ୍, ଇଏ ବି ବହୁତ ନ୍ୟୁଜ୍ରେ ଥିଲା। କ୍ଲିୟର? କେତେଟା ଦେଖନ୍ତୁ, ଏଇ ନମ୍ବର ଗୁଡ଼ିକ ମନେ ରଖିବା ତ ଦରକାର ନାହିଁ। 25ଟା, 12ଟା ଡ୍ରୋନ୍ ପକେଇଦେଲା, କ'ଣ ପାଇଁ ନା ୟାର କିଛି ସଠିକତା ନାହିଁ, ବୁଝିହେଉଛି ନା ନାହିଁ? ପାକିସ୍ତାନର ଯେଉଁ କ୍ଲେମ୍ ରହିଲା ତାକୁ ଆମେ ଧରିପାରିବାନି ଯେ ଇଏ ଠିକ୍ ବୋଲି। ତ ଇଣ୍ଡିଆ ଯେତିକି କ୍ଲେମ୍ କରୁଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେତିକି କ୍ଲେମ୍ କରୁଛି, ୟା ବୋଲି ନୁହଁ ଯେ ଇଣ୍ଡିଆର ମିଡ଼ିଆ, ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଯେଉଁଟା କ୍ଲେମ୍ କରୁଛି ସେଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Clear? Later that day, India said that Pakistan had launched airstrike directed in and around Jammu district, including the airport and the university. All the eight Pakistani missiles were claimed to have been intercepted by S-400 missile system. ଏସବୁ ଇଣ୍ଟରସେପ୍ଟେଡ୍ କରାଯାଇଛି। ତାପରେ ଇଣ୍ଡିଆ ଲେଟର କହିଲା କ'ଣ that these attacks involve 300 to 400 Turkish Asisguard Songar drones. ନାଁଟା ଟିକେ ମନେ ରଖିଥିବେ, Turkish made Asisguard Songar drone. ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି 36 ସାଇଟ୍ ଇଣ୍ଡିଆର ତା ଉପରେ ଟାର୍ଗେଟ୍ କରାଯାଇଥିଲା, ଯେଉଁଥିରେ କି ଇନକ୍ଲୁଡ୍ ଥିଲା ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଏବଂ ସିଭିଲିଆନ। କ୍ଲିୟର? ଏ ଗୋଟେ ଡ୍ରୋନ୍ ଯେଉଁଟାକି ଟର୍କିସ୍ ମେଡ୍ ନୁହଁ, ଆହୁରି ବି ଟର୍କିସ୍ ଏବଂ ପାକିସ୍ତାନ ମେଡ୍ ଡ୍ରୋନ୍ ଆଟାକ୍ କରାଯାଇଛି, ଯେଉଁଟାକି ଆମେ ଆଗକୁ ଦେଖିବା। ତାପରେ 9 ମେରେ ପାକିସ୍ତାନ ମିଡ଼ିଆ ରିପୋର୍ଟ କଲା that India attacked a Sikh temple known as Gurudwara Janam Asthan in Nankana Sahib, which was denied by India. Pakistan claim କଲା ଯେ ଇଣ୍ଡିଆ ଆଟାକ୍ କରିଛି ଗୋଟେ ଗୁରୁଦ୍ୱାରାକୁ, ବଟ୍ ଇଣ୍ଡିଆ ପରେ ଡିନାଇ କଲା। Foreign Secretary of India Vikram Misri address କଲେ allegation of media briefing on of 9 May. ଯେଉଁ 9 ମେରେ ପାକିସ୍ତାନ କହିଲା ଯେ ଏହା ଇଣ୍ଡିଆ ଆଟାକ୍ କରିଛି, ଯେଉଁଟାକି ଇଣ୍ଡିଆର ଫରେନ୍ ସେକ୍ରେଟାରୀ ମନା କଲେ ଆସିକି। ତାପରେ ପାକିସ୍ତାନ ଅଲସୋ ଆକ୍ୟୁଜ୍ କ'ଣ କଲା ଯେ accused India of striking its own territory with a ballistic missile in Adampur. Adampur ଆପଣ ନ୍ୟୁଜ୍ ଦେଖିଥିବେ, ଆମର ପିଏମ୍ ମୋଦି ଆଦମପୁର ଏୟାରବେସ୍ ବୁଲି ଯାଇଥିଲେ, ଯେଉଁଟାକି ପାକିସ୍ତାନ କହିଲା ଯେ ଇଣ୍ଡିଆ ଆଟାକ୍ କରିଛି ନିଜ ଆଦମପୁର, ନିଜ ଟେରିଟୋରିକୁ ଆଟାକ୍ କରିଛି ଏବଂ ତା ସହିତ ଅମୃତସରକୁ ଆଟାକ୍ କରିଛି। କ'ଣ ପାଇଁ? Saying that Pakistan କହିଲା ଯେ India had targeted the Sikh population in an alleged false flag operation aimed at generating domestic support. ମାନେ ନିଜର ଏରିଆକୁ ଆଟାକ୍ କରିକି ସେ ନିଜ ଏରିଆର ଲୋକଙ୍କଠୁ ଡୋମେଷ୍ଟିକ୍ ସପୋର୍ଟ ପାଇବ ବୋଲି ଇଣ୍ଡିଆ ଏ ଟାଇପ୍ର କରିଛି ବୋଲି ପାକିସ୍ତାନ କହିଲା। ବୁଝି ହେଉଛି? ତାପରେ India denied the Pakistani claims and called it an attempt by Pakistan to hide its own aggression. ମାନେ ଏଇଟା ପାକିସ୍ତାନୀ ଆଟାକ୍ କରୁଥିଲା, ଯେଉଁଟାକି ପାକିସ୍ତାନୀ ଆଟାକ୍କୁ ଇଣ୍ଡିଆ ରୋକି ଦେଇଥିଲା। କ୍ଲିୟର? ତାପରେ ଇଣ୍ଡିଆ ପୁଣି କହିଥିଲା ଯେ Pakistani attack a temple in Poonch, ଯେଉଁଟାକି ସେ ଜାଗାରେ ଜଣଙ୍କର ଡେଥ୍ ହେଇଯାଇଥିଲା, ରିଲିଜିୟସ୍ ଲିଡର ଜଣଙ୍କର ଡେଥ୍ ହେଇଯାଇଥିଲା। ଠିକ୍ ଅଛି? ଆଉ ଅଦର ଶିଖ କମ୍ୟୁନିଟି ଉପରେ ମଧ୍ୟ ଆଟାକ୍ କରାଯାଇଥିଲା ବୋଲି କହିଛି India. Clear? The conflict escalated on 10 May. 10 May morning ଆଡ଼କୁ କନଫ୍ଲିକ୍ଟ ଏସ୍କାଲେଟ୍ ହେଲା। ଇଣ୍ଡିଆ ଆକ୍ୟୁଜ୍ କଲା Pakistan of launching missile attacks on air bases in Punjab at 2 AM. ଠିକ୍ ଅଛି? ତାପରେ these were said to have been precision attacks on identified military targets. ଯେମିତିକି ଯେଉଁ ଏୟାରବେସ୍ ରହିଲା, ତା ଭିତରୁ ଗୋଟେ ନୂର ଖାନ ଏୟାରବେସ୍, ଯେଉଁଟାକି ରାୱଲପିଣ୍ଡିରେ ଅଛି, ସେଟା ହିଟ୍ ହେଇଥିଲା। ତାପରେ resulting explosion and flames caused mass panic in the densely populated area. ଇଏ ବହୁତ ଏସ୍କାଲେସନ୍ ହେଲା ପରେ ଏଇ ଟାଇପ୍ର ଆଟାକ୍ ହେଇଛି। କ୍ଲିୟର? ତାପରେ ଶେଖ ଜାୟଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ରହିମ ୟାର ଖାନରେ ଅଛି, was damaged in the Indian air strike. ଯେଉଁଟା ପର୍ଟିକୁଲାରଲି ଗୋଟେ ଗୋଟେ ସେଣ୍ଟେନ୍ସରେ ଏୟାରବେସ୍ର ନାଁ ମୁଁ ଆଣୁଛି, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। Shortly after the Indian missile strikes, Pakistan launched a retaliatory operation, ଯେଉଁଟାର code name ସେ ଦେଇଥିଲା ବୁନିଆନ ଉନ୍ Masood. ତାପରେ ଇଣ୍ଡିଆନ୍ ମିଡ଼ିଆ କହିଲା ଯେ Pakistan had launched a Fateh 2 guided artillery rocket aimed at the Indian capital Delhi. ଏସବୁ ଦେଖିବା ଦରକାର ନାହିଁ। କ'ଣ ପାଇଁ ନା ଇଣ୍ଡିଆନ୍ ମିଡ଼ିଆ ଯେଉଁଠୁ ଲେଖା ହେଇଥିବ, ସେସବୁ ଦେଖିବା ଆଦୌ ଦରକାର ନାହିଁ। Clear? Fateh 2 guided artillery rocket Delhi କ୍ୟାପିଟାଲକୁ attack କରୁଥିଲା ସେ ପୁରା। ତାପରେ which was intercepted near Sirsa Air Force Station in Haryana. ମାନେ ଯେଉଁ ଫତେ 2, ଏଇଟା ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ରକେଟ୍ କହିବାକୁ ଗଲେ, ମାନେ ଗାଇଡେଡ୍ ମିସାଇଲ୍। ତ ତାକୁ ଇଣ୍ଟରସେପ୍ଟ କରାଯାଇଥିଲା କେଉଁ ଜାଗାରେ? ସିରସା ଏୟାରଫୋର୍ସ ଷ୍ଟେସନରେ, ଯେଉଁଟାକି ହରିୟାଣାରେ ଅଛି। ମନେ ରଖିଥାନ୍ତୁ, କ୍ୱେଶ୍ଚନ୍ ଏମିତି ବି ଫ୍ରେମ୍ ହେଇପାରେ, ସିରସା ଏୟାରଫୋର୍ସ ଷ୍ଟେସନ କେଉଁଠି ଅଛି? ଆପଣ କହିବେ ହରିୟାଣାରେ। କ୍ଲିୟର? ଏଇଟା ତ ଇଣ୍ଡିଆନ୍ ମିଡ଼ିଆ ଆକୁ କ୍ଲେମ୍ କରୁଥିଲା। ତାପରେ ଇଣ୍ଡିଆନ୍ ଆର୍ମି ରିଲିଜ୍ କଲା image of what it said were debris of a Baykar Yahya third loitering munition, ଯେଉଁଟାକି ଟର୍କିସ୍ ଏବଂ ପାକିସ୍ତାନ ମେଡ୍ ଡ୍ରୋନ୍ ଆମେ କହିବା, ଠିକ୍ ଅଛି। Destroyed by the air defense unit. It said that the drones were used to target civilian areas in Amritsar at around 5 a.m. ତାପରେ ସିଜ୍ ଫାୟାର ଷ୍ଟାର୍ଟ ହେଲା 5 PM ରେ ସେଇ 10 ମେର। It was first announced by, ଦେଖନ୍ତୁ, ସିଜ୍ ଫାୟାର ଯେତେବେଳେ ହେଲା 5 PM ରେ, ତା ପୂର୍ବରୁ US President Donald Trump on social media ସେ କହିସାରିଥିଲେ, ଅଫିସିଆଲ ଷ୍ଟେଟମେଣ୍ଟ ଦେଇଥିଲେ that India Pakistan foreign ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଏମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ମାନେ ସିଜ୍ ଫାୟାର ପାଇଁ ରେଡ଼ି ହେଇଛନ୍ତି। ତାପରେ ପୁଣି ଆହୁରି ୟା ଡିଟେଲକୁ ଯଦି ଯିବା, ୟୁଏସ୍ ପ୍ରେସିଡେଣ୍ଟ କ୍ଲେମ୍ କରୁଛନ୍ତି, ମାନେ ୟୁଏସ୍ ଅଫିସିଆଲ କ୍ଲେମ୍ କରୁଛନ୍ତି that India Pakistan ମଧ୍ୟରେ ଯେଉଁ ସିଜ୍ ଫାୟାର ହେଲା, ତାଙ୍କ ପଛରେ ସେମାନେ ବ୍ରୋକର କାମ କରିଛନ୍ତି ବୋଲି। Clear? Now last one, Kirana Hill. ବହୁତ ନ୍ୟୁଜ୍ରେ ଅଛି କିରାନା ହିଲ୍। କୁହାଯାଉଛି ପାକିସ୍ତାନ ତାର arsenal storage, nuclear arsenal storage ସେଠି ଅଛି, ରଖିଛି। Kirana Hills site is an extensive rocky mountain range and a reservation of the Ministry of Defense and nuclear arsenal storage location of Pakistan Army located in Sargodha district in Punjab. Picture ଦେଖିପାରୁଛନ୍ତି, ଏଇ ଜାଗାରେ କିରାନା ହିଲ୍ ଅଛି। କ୍ଲିୟର? ତାପରେ ଏଇଟା ହେଲା ଇଣ୍ଡିଆ ପାକିସ୍ତାନ ବାଉଣ୍ଡ୍ରି। କ୍ଲିୟର? ଏ ଜାଗାରେ ଅଛି ଇସଲାମାବାଦ। ଏ ଜାଗାରେ ଦେଖନ୍ତୁ, ଇଏ ହେଲା ପଞ୍ଜାବ, ଇଏ ହେଲା ଜମ୍ମୁ କାଶ୍ମୀରର ରିଜିଅନ୍, ଏଠି ହିମାଚଳ ପ୍ରଦେଶ ଅଛି। କ୍ଲିୟର? ତ କିରାନା ହିଲ୍କୁ ଆଟାକ୍ କରାଯାଇଛି ବୋଲି କ୍ଲେମ୍ କରୁଛି ଆମ ଇଣ୍ଡିଆନ୍ ମିଡ଼ିଆ ସବୁ, ବଟ୍ ଅଫିସିଆଲି ଆମ ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ ଏମାନେ କିଛି କହୁନାହାନ୍ତି ଯେ ଆମେ ଆଟାକ୍ କରିଛୁ ବୋଲି। Clear? Known locally as a Black Mountain due to its brownish landscape, it is expanded between the township of Rabwah and metropolitan city of Sargodha. Clear? The highest peak of the Kirana Hill is measured at 1050 feet, 320 meter, with average peaks at highest peak is 600 feet. ଯଦି average ଦେଖିବା। କ୍ଲିୟର? ତ ଇଏ ଥିଲା ଟୋଟାଲ ଭିଡ଼ିଓ। ଆଉ କିଛି ଏକ୍ସଟ୍ରା ଯଦି ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇଦେବେ, ବାକି ପିଲାମାନଙ୍କ ପାଇଁ ବି କାମରେ ଆସିବ। କେଉଁଠି କିଛି ଯଦି ଭୁଲ ଲାଗିଲା, ତାହା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ନିଶ୍ଚିତ ରିପ୍ଲାଏ ଦେବି କିମ୍ବା କରେକ୍ସନ୍ କରିବା ପାଇଁ ଟ୍ରାଏ କରିବି। ବଟ୍ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.